ତ ଗାଇଜ୍, ଏବେ ଟାଇମ୍ ହେଉଛି ସନ୍ଧ୍ୟାର 6ଟା ଅଧେ। ଆଉ ଏତେ ଜୋରସେ କଳା ମେଘ ଆସିଛି, ପୁରା ପବନ ଫବନ ସବୁ ଆସିଲାଣି। ଆଉ ମୁଁ ବର୍ତ୍ତମାନ ଅଛି ଆମ ଦାରିଙ୍ଗବାଡ଼ିର ପାଟକୁଣ୍ଡା ମନ୍ଦିର ଫ୍ରଣ୍ଟରେ ଅଛି। ତ ଆଗକୁ ମନ୍ଦିର ଅଛି, ମୁଁ ଫ୍ରଣ୍ଟ ଅଛି, ବାହାରେ ଅଛି, ଟିକେ କାମ ଥିଲା ସେଇଥିପାଇଁ ଆସିଛି। ଫିର୍ ବି ଏତେ ଜୋରସେ କଳା ମେଘ, ମାନେ ଗୋଟେ 2 ମିନିଟ୍ରେ କଳା ମେଘ ହେଇଯାଇଛି। ନହେଲେ ସବୁ ଯାକ ଠିକ୍ଠାକ୍ ଥିଲା, ଠିକ୍ଠାକ୍ ଆଲୁଅ ଥିଲା। ତ 2 ମିନିଟ୍ରେ କଳା ମେଘ ହେଇଛି। ଚାଲନ୍ତୁ ମୁଁ ଦେଖାଉଛି ମାନେ କେତେ ଜୋରସେ କଳା ମେଘ ହେଇଛି। ତ ଦେଖନ୍ତୁ ଗାଇଜ୍, କେତେ ମିନ୍ସ କେତେ ଜୋରସେ ଏଇଠି ହେଇଛି କଳା ମେଘ। ସବୁଆଡ଼େ ମାନେ ପୁରା ବାଦଲଟା ପୁରା କଳା ହେଇଯାଇଛି, ଆଉ କିଛି ଦେଖା ବି ଯାଉନି। ଏତେ ଜୋରସେ ଅନ୍ଧାର ହେଇଛି, କଳା ଅନ୍ଧାର। ତ ସାୟଦ ବହୁତ ବଡ଼ ବର୍ଷା ଆସିବ। ଆଉ ମୁଁ ଜଣେ ଅଛି, କାମ ଅଛି ବୋଲି ମୁଁ ଜଣେ ଅଛି। ଆଉ ବେବି ଅଛନ୍ତି ଗାଁରେ। ମୁଁ ତାଙ୍କୁ ଆଣିବି କେମିତି? ନା ମୁଁ ତାଙ୍କୁ ପାଖକୁ ଯାଇପାରିବି, ନା ମୁଁ ତାଙ୍କୁ ଆଣିପାରିବି? ପ୍ରବଳ ପବନ ହେଲାଣି ଗାଇଜ୍, ପ୍ରବଳ ପବନର ଆବାଜଟା ଶୁଣିପାରୁଥିବେ। ପବନର ଆବାଜଟା ଶୁଣିକି ଜାଣିପାରୁଥିବେ କି କେତେ ଜୋରସେ ମେଘ ହେଇଛି ପୁରା।